ଯତ୍ନ ନେବା ପାଇଁ ତୁ କିଏ? ତତେ କାହିଁ ତାର ଏତେ ଚିନ୍ତା ଲାଗିଛି? ଏ ଘରେ ଯିଏ ସାମାନ୍ୟ ଚାକରାଣୀ ହେବା ପାଇଁ ଯୋଗ୍ୟ ନୁହଁ, ତୋର ତା ପ୍ରତି ଏତେ କାହିଁ ଦୟା? କ'ଣ ଭାବିଛୁ ତୁ? କ'ଣ ଭାବିଛୁ ତୁଳସୀ ତୋ ସ୍ତ୍ରୀ ବୋଲି? ଆରେ ତୋ ସ୍ତ୍ରୀ ସେ ବୋଲି କ'ଣ ପ୍ରମାଣ ଅଛି?
ବାପା, ତୁଳସୀ ମୋ ସ୍ତ୍ରୀ ନୁହଁ ବୋଲି ଆମ ପାଖରେ ତ ସେମିତି କିଛି ପ୍ରମାଣ ନାହିଁ ନା।
ଚନ୍ଦନ, ଏତେ ରାତିରେ ଚନ୍ଦନ? ତାମାନେ ମୁଁ ଶୋଇଛି କି ନାହିଁ ଦେଖିବା ପାଇଁ ନିଶ୍ଚୟ ଆସୁଛନ୍ତି। ନା ନା, ଏହି ସମୟରେ ମୁଁ ଚାହିଁଛି ବୋଲି ସେ ଜାଣିବା ଉଚିତ ନୁହଁ।
ତୁଳସୀ, ତୁଳସୀ, ବୋଧହୁଏ ତୁଳସୀ ପୁରାପୁରି ନିଦରେ ଶୋଇପଡ଼ିଛନ୍ତି, ସେଥିପାଇଁ ସେ କିଛି ରେସ୍ପନ୍ସ କରୁନାହାନ୍ତି। ଯାହା ହଉ, ଟେମ୍ପରେଚର ଟିକେ କମ୍ ଅଛି।
ମୁଁ ଜାଣେ ଚନ୍ଦନ, ତମେ ଏଠିକି କେବଳ ମୋରି ପାଇଁ ଆସିଥିଲ। ମୁଁ ଶୋଇଛି କି ନାହିଁ, ମୋ ଦେହରେ ଟେମ୍ପରେଚର ଦେଖିବାକୁ ଆସିଥିଲ, କିନ୍ତୁ ମୁଁ ମୋ ଇଚ୍ଛା କରିବି ତମ ସହିତ କଥା ହେଇପାରିଲିନି ଚନ୍ଦନ, କାହିଁକି ନା ମୁଁ ଚାହୁଁନି ଯେ ତମ ବାପାଙ୍କ ସହିତ ତମ ସମ୍ପର୍କ ଖରାପ ହଉ ବୋଲି। ମୁଁ ତ କେବଳ ଏତିକି ଚାହେଁ ଯେ ତମର ହଜି ଯାଇଥିବା ସ୍ମରଣ ଶକ୍ତି ପୁଣି ଫେରି ଆସୁ, ଆଉ ତମେ ମତେ ତମ ସ୍ତ୍ରୀ ରୂପେ ଗ୍ରହଣ କରିନିଅ। ବାସ୍ ଚନ୍ଦନ, ଏତିକିରେ ହିଁ ମୋ ଜୀବନର ତୃପ୍ତି ମିଳିଯିବ। କେବଳ ଏତିକିରେ ହିଁ ମୋ ଜୀବନର ତୃପ୍ତି ମିଳିଯିବ ଚନ୍ଦନ।
ଶ୍ୱେତା, ଶ୍ୱେତା,
ଆଜ୍ଞା ମାଉସୀ।
ଶ୍ୱେତା, ତୁଳସୀର ଦେହ ଏବେ କେମିତି ଅଛି?
ମାଉସୀ, ସେ କଥା ଜାଣିବା ପାଇଁ ତ ଏବେ ଜଷ୍ଟ ମୁଁ ତା ପାଖକୁ ଯାଉଥିଲି।
ଜେଜେମା ନିଅନ୍ତୁ। ଜେଜେମା, ମା ନିଅନ୍ତୁ।
ରଖ ସେଠି। ତୁଳସୀ, ତୋର ଦେହ ଭଲ ନାହିଁ, ଡକ୍ଟର ତତେ ରେଷ୍ଟ ନେବାକୁ କହିଛନ୍ତି, ଆଉ ତୁ ସକାଳୁ ସକାଳୁ ଉଠି ଚା ତିଆରି କଲୁ?
ମା, ମୁଁ ଭଲ ହେଇଗଲିଣି। ଆପଣ ମୋ ପାଇଁ ଏତେ ବ୍ୟସ୍ତ ହୁଅନ୍ତୁନି।
ଚନ୍ଦନ, ତୁ ଶୁଣିଲୁ ତ? ତୁଳସୀ କିନ୍ତୁ ଆଜିକାଲି ତା ନିଜ ପ୍ରତି ଟୋଟାଲି କେୟାର ନେଉନି। ତୁଳସୀ, ତୁ ତୋ ରୁମ୍କୁ ଯା, ଆଉ ମୁଁ ନ କହିବା ପର୍ଯ୍ୟନ୍ତ ତୁ ତୋ ରୁମ୍ରୁ ଜମା ବାହାରିବୁନି।
ନାଇଁ ମା, ମୁଁ ସତ କହୁଛି, ମୋ ଦେହ ପୁରାପୁରି ଭଲ ହେଇସାରିଲାଣି। ଆପଣ ଅଯଥାରେ କାହିଁ ମୋ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି?
ଡକ୍ଟର ତମକୁ 2-3 ଦିନ କମ୍ପ୍ଲିଟଲି ରେଷ୍ଟ ନେବା ପାଇଁ କହିଥିଲେ, କିନ୍ତୁ ତମେ ଗୋଟେ ଦିନ ହେଇନି ଚାଲି ଆସିଲ କାମ କରିବା ପାଇଁ। ହଁ, ଚାଲ ରୁମ୍କୁ ଚାଲ ଚାଲ ଚାଲ।
ଚନ୍ଦନ, ମୁଁ
କିଛି ବି ଶୁଣିବିନି ତମ କଥା, ମୁଁ କିଛି ବି ଶୁଣିବିନି। ମୋ କଥା ଟିକେ ମାନିବାକୁ ଚେଷ୍ଟା କର।
ମା ଦେଖ, ଆରେ ଚନ୍ଦନ ପ୍ଲିଜ।
ରଖ, ଚାଲ ଚାଲ
ଶ୍ୱେତା, ଏ ତୁଳସୀ ତ କାମ କରିବା ପାଇଁ ନିଜ ଦେହର ବି ଯତ୍ନ ନଉନି।
ମାଉସୀ, ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ତମେ ବସି ଏଠି ଚା ପିଉଥାଅ, ମୁଁ ଯାଇକି ସମସ୍ତଙ୍କ ପାଇଁ ଟିଫିନ୍ ତିଆରି କରୁଛି।
ଚାଲ, ଚୁପଚାପ ଏଇଠି ବସ, ବସ ଏଇଠି ଚୁପଚାପ। ମୁଁ ନ କହିବା ଯାଏଁ ଏ ରୁମ୍ ଛାଡ଼ି କୁଆଡ଼େ ବି ଯିବନି।
ଆରେ ଚନ୍ଦନ, ମୁଁ କାହିଁକି ଏଠି ବସିବି? କେତେବେଳେ ଯାଇ ମୁଁ ଏଠି ବସି ରହିବି?
ଏମିତି ଏଇଠି ଦିନ ଯାକ ବସି ରହିବ। ଆଉ ଶୁଣ, ତମର ଯେତେବେଳେ ଯାହା ଦରକାର ହବ ମୋତେ କହିବ। ଖାଇବାକୁ ଦରକାର ଅଛି ମୋତେ କହିବ, ମୁଁ ଆଣିକି ଦେବି। ପାଣି ଦରକାର ମୁଁ ଆଣିକି ଦେବି। ଯେତେବେଳେ ଯାହା ବି ଦରକାର ହବ ମୋତେ ହିଁ କହିବ, ମୁଁ ଆଣିକି ଦେବି।
କିନ୍ତୁ ଚନ୍ଦନ, ଏସବୁ କ'ଣ ଦରକାର ଥିଲା? ମୁଁ ତ କାଲି ରାତିରୁ ରେଷ୍ଟ ନେଇ ସାରିଛି ନା।
ଏବେ ମାତ୍ର ଗୋଟେ ଦିନ ହେଇଛି, ଆହୁରି 2 ଦିନ ବାକି ଅଛି, ପୁରାପୁରି ରେଷ୍ଟ ନେବା, ବୁଝିଲ?
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ, ମୁଁ କିଛି କାମ ନ କରି ଚୁପଚାପ ଏ ରୁମ୍ ଭିତରେ ଏମିତି ବସି ରହିବି? ଚନ୍ଦନ, ମୁଁ କିଛି କାମ ଦାମ ନ କରି ଏକୁଟିଆ ଖଟ ଉପରେ ବସିଲେ ପାଗିଳି ହେଇଯିବି।
ତମକୁ କିଏ କହୁଛି ଏଠି ଏକୁଟିଆ ବସିବାକୁ? ମୁଁ ତମ ପାଖରେ ଅଛି ପୁରା। ଆରେ ତମେ ଚାହିଁଲେ ମୋ ସାଥିରେ ହସି ପାରିବ, ମୋ ସାଥିରେ ଖେଳିପାରିବ, ମୋ ସାଥିରେ ମଜା କରିପାରିବ। ଯାହା ଦରକାର ମୋତେ ହିଁ କହିଲେ ମୁଁ ସବୁ କିଛି କରିପାରିବି।
ଚନ୍ଦନ, ନେ, ମୁଁ ତୁଳସୀ ପାଇଁ ଟିଫିନ୍ ନେଇକି ଆସିଛି, ଆଉ ଏ ସବୁ ତାକୁ ଖୁଆଇଦେବୁ। ସେ ମନା କଲେ ବି ତୁ ଶୁଣିବୁନୁ।
ହଁ ବୋଉ, ମୁଁ ସବୁ ଖୁଆଇଦେବି।
ଇଏ କ'ଣ ମା, ଆପଣମାନେ ସମସ୍ତେ ମିଶି ମୋତେ ପେସେଣ୍ଟ ଭଳିଆ କାହିଁ ଟ୍ରିଟ୍ କରୁଛନ୍ତି?
ତୁ ତ ସତକୁ ସତ ପେସେଣ୍ଟ।
ନାଇଁ ମା, ମୋତେ ଏସବୁ କିଛି ବି ଦରକାର ନାହିଁ। ମୁଁ ତ ଆପଣଙ୍କର ବୋହୂ ନା। ଆପଣ ଶାଶୁ ହେଇ ମୋ ପାଇଁ ଖାଇବା ନେଇକି ଆସିବେ, ଆଉ ମୁଁ ନବା ଭଳିଆ ଏ ବେଡ଼୍ରେ ବସି ଚୁପଚାପ ଖାଇବି। ଏସବୁ ମା ମୋର କିଛି ବି ଦରକାର ନାହିଁ।
ଆଉ ତୁ ଯେତେବେଳେ ମୋ ସେବା କରୁଛୁ, କାଇଁ ମୁଁ ତ ତତେ ସେତେବେଳେ ମନା କରୁନି।
ମା, ସେଟା ତ ମୋର କର୍ତ୍ତବ୍ୟ ନା। ବୋହୂ ହିସାବରେ ଆପଣଙ୍କ ସେବା କରିବା ତ ମୋର ଧର୍ମ।
ଦେଖୁଛୁ ତ ଚନ୍ଦନ, ତୁଳସୀ କେତେ ଚାଲାକ। ସେ ଆମର ସେବା କରି ଧର୍ମ ଅର୍ଜନ କରିବ, ଆଉ ଆମେ ସେବା କରି ଧର୍ମ ଅର୍ଜନ କଲେ ସେ ମନା କରିବ।
ମା।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ଚନ୍ଦନ, ପ୍ଲେଟ୍ ଯେମିତି ପୁରା ଖାଲି ହେବା ଦରକାର, ତାକୁ ସବୁ ଖୁଆଇବୁ।
ହଁ ବୋଉ।
ଠିକ ଅଛି, ମୁଁ ଯାଉଛି।
ଶୁଣିଲ ତ ବୋଉ କ'ଣ କହିକି ଗଲା? ଏତକ ସବୁ ଫ୍ରୁଟ୍ସ ତମକୁ ଖାଇବାକୁ ପଡ଼ିବ।
ପ୍ଲିଜ ଚନ୍ଦନ, ମୁଁ ଖାଇପାରିବିନି।
ମୁଁ କିଛି ବି ଶୁଣିବିନି, ତମକୁ ଏତକ ସବୁ ଖାଇବାକୁ ପଡ଼ିବ, ନହେଲେ ଖାଲି ପେଟରେ ମେଡ଼ିସିନ କେମିତି ଖାଇବ? ଆଁ କର, ଆଁ କର, ଜଲ୍ଦି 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 ଖାଅ। ଯେତେ ଜଲ୍ଦି ଖାଇବ ସେତେ ମେଡ଼ିସିନ ଖାଇବ ନା। ଜଲ୍ଦି ଜଲ୍ଦି ଖାଅ, ସବୁ ଖାଇବ ଏତକ। ଚାଲ ଜଲ୍ଦି।
ବୋଉ, ଏଇଟା ନେ।
ଯା, ତୁ ଯାଇକି ବ।
କ'ଣ ହେଇଛି? ଚନ୍ଦନ ଆଜି ବ୍ରେକଫାଷ୍ଟ ଟେବୁଲକୁ ଆସିନି, ତାର କ'ଣ ଆଜି ଟିଫିନ୍ କରିବାର ନାହିଁ?
ଚନ୍ଦନ ଆଉ ଟିକିଏ ପରେ ଟିଫିନ୍ ଖାଇବାକୁ ଆସିବ।
କାହିଁକି?
ସିଏ ଏବେ ତୁଳସୀକୁ ଟିଫିନ୍ ଖୁଆଇ ଦଉଛି।
ଇଏ ମାଉସୀ, କଥାଟା ଶୁଣିବାକୁ କେମିତି ଟିକେ ଅବାଗିଆ ଲାଗିଲା। ଚନ୍ଦନ ତୁଳସୀକି ଟିଫିନ ଖୁଆଇ ଦଉଛି, ମାନେ ତୁଳସୀର ଏମିତି କ'ଣ ହେଇଯାଇଛି ଯେ ଚନ୍ଦନକୁ ତାକୁ ଟିଫିନ ଖୁଆଇବାର ଆବଶ୍ୟକତା ପଡ଼ିଲା?
ମାମୁଁ, ତୁଳସୀ ତ ଆଜିକାଲି ଏ ଘରର ଗୋଟେ ବଡ଼ ଗେଷ୍ଟ ହେଇଯାଇଛି ନା।
ସିଏ ଘରର ଗେଷ୍ଟ ନୁହେଁ, ଏ ଘରର ସେ ବଡ଼ ବୋହୂ। ବୁଝିପାରିଲୁ ତ ଏଥର?
ଆଶା,
ଆଜ୍ଞା ବାପା।
ତୁ ଯା ଚନ୍ଦନକୁ ଡାକିଦେ, ତାକୁ କହିବୁ ମୁଁ ତାକୁ ଡାଇନିଂ ଟେବୁଲରେ ଅପେକ୍ଷା କରୁଛି।
ଠିକ ଅଛି ବାପା।
ରହ ଆଶା, ମୁଁ ଆସିଗଲିଣି, ମୋତେ ଆଉ କେହି ଡାକିବାକୁ ଯିବା ଦରକାର ନାହିଁ।
ଠିକ୍ ଅଛି, ଆ ବସ୍।
ଯାହା ହଉ ଚନ୍ଦନ, ତତେ ଏତେବେଳକୁ ଆମ ସାଙ୍ଗେ ବସି ଟିଫିନ ଖାଇବାକୁ ଟିକେ ସମୟ ମିଳିଲା, ନହେଲେ ତ ଆଜିକାଲି ତୁ ଅନ୍ୟ କୋଉ ଦୁନିଆରେ ଉଡ଼ିବାକୁ ଆରମ୍ଭ କଲୁଣି।
ମାମୁଁ, ନିଜ ଲୋକର ଯତ୍ନ ନେବା ଯଦି ବାହାର ଦୁନିଆରେ ଉଡ଼ିବା ସଙ୍ଗେ ସମାନ ହେଇଥାଏ, ତାହେଲେ ତମ କହିବା ଅନୁସାରେ ମୁଁ ସେ ବାହାର ଦୁନିଆରେ ବେଶୀ ବେଶୀ ଉଡ଼ିବାକୁ ପସନ୍ଦ କରିବି।
ଚନ୍ଦନ ଠିକ୍ କହିଛି, ମୁଁ ତା କଥାକୁ ସମର୍ଥନ କରୁଛି।
ଆଚ୍ଛା ଚନ୍ଦନ, ତୁ ଅଫିସ୍ କେତେବେଳେ ବାହାରୁଛୁ? ଆଉ ଅଧଘଣ୍ଟା ପରେ ମୁଁ ଅଫିସ୍ ବାହାରିବି, ତୁ ଶୀଘ୍ର ରେଡ଼ି ହେଇଯା।
ବାପା, ମୁଁ 2 ଦିନ ଯାଏଁ ଅଫିସ୍ ଏବେ ଯାଇପାରିବିନି,
କାଇଁ?
କାହିଁକିନା ଡକ୍ଟର କହିଛନ୍ତି 2-3 ଦିନ ତୁଳସୀକୁ ପୁରା ରେଷ୍ଟ ଦରକାର। ଆଉ ଯେପର୍ଯ୍ୟନ୍ତ ତୁଳସୀ ପୁରାପୁରି ଭଲ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି।
ଧନଞ୍ଜୟ ବାବୁ ଚନ୍ଦନକୁ ଅଫିସରେ ଜଏନ୍ କରିବାକୁ କେବେ କହିଲେ? ଯଦି ଚନ୍ଦନ ଜଏନ୍ କରିଯାଏ ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ।
ବହୁତ ବଡ଼ ପ୍ରୋବ୍ଲେମରେ ଫସିଗଲା। ଯଦି ମୁଁ ତୁଳସୀକୁ ଖୁସି ରଖିବାକୁ ଚେଷ୍ଟା କରୁଛି, ତାହେଲେ ବାପା ରାଗୁଛନ୍ତି, ଆଉ ଯଦି ମୁଁ ବାପାଙ୍କୁ ଖୁସି ରଖିବାକୁ ଚେଷ୍ଟା କରୁଛି, ମୋଠୁ ତୁଳସୀ ଆଭଏଡ଼ କରିଯାଉଛି। କାହିଁ କେଜାଣି ମୁଁ ନିଜେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଗଲା ଭଳି ମୋତେ ଫିଲ୍ ହେଉଛି। ତାହେଲେ ପ୍ରକୃତରେ ମୁଁ କ'ଣ କରିବା ଉଚିତ? କାହାକୁ ଖୁସି ରଖିବା ଉଚିତ, ଯେତେବେଳେ କି ବାପା ଆଉ ତୁଳସୀ ମୋ ପାଇଁ ଦୁଇ ଜଣ ଯାକ ଇମ୍ପୋର୍ଟାଣ୍ଟ?
ଚନ୍ଦନ, ଚନ୍ଦନ, ମୁଁ ତୋ ମୁହଁ ଦେଖି ବୁଝିପାରୁଛି ତୋ ମନ ଭିତରେ ଏବେ କ'ଣ କ'ଣ ସବୁ ପ୍ରଶ୍ନ ଉଠୁଛି। ତୁ ଠିକ୍ ରାସ୍ତାରେ ଅଛୁ ବାପା। ତୁଳସୀକୁ ସପୋର୍ଟ କରିବା ଯାଇ ଆଜି ତୋ ବାପାଙ୍କ ଆଗରେ ତୁ ଯେଉଁଭଳି କଥା ହେଲୁ, ସେଥିପାଇଁ ମୁଁ ବହୁତ ଖୁସି।
କିନ୍ତୁ ବୋଉ, ସେ କଥା ଶୁଣି ବାପା ତ ରାଗିଗଲେ ନା, ଆଉ ଅଧା ଖାଇବାରୁ ଉଠି ଚାଲି ଆସିଲେ।
ତୋ ବାପାଙ୍କ ରାଗ ତ ସେଇଭଳି, ଏବେ ରାଗିଯିବେ ଆଉ ଟିକେ ପରେ ଶାନ୍ତ ହେଇଯିବେ। ସେଥିପାଇଁ ତୋତେ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ଯେଉଁ କଥା ତୋର ଚିନ୍ତା କରିବା ଦରକାର, ଯାହାକୁ ନେଇକି ତୋ ଚିନ୍ତା କରିବା ଦରକାର, ସେ ହେଉଛି ତୁଳସୀ। ଦେଖ ଚନ୍ଦନ, ତୋର ପୂର୍ବ କଥା କିଛି ମନେ ପଡ଼ୁ କି ନ ପଡ଼ୁ, ତୁଳସୀ ହେଉଛି ତୋର ସ୍ତ୍ରୀ। ମୁଁ ନିଜେ ତାର ସାକ୍ଷୀ। ମନ୍ଦିରରେ ମୁଁ ନିଜେ ଠିଆ ହେଇ ତୁଳସୀ ସହିତ ତୋର ମୁଁ ବାହାଘର କରେଇଛି। ଚନ୍ଦନ, ଚନ୍ଦନ, ତୁଳସୀ ତୋର ସ୍ତ୍ରୀ ଚନ୍ଦନ। ଆଉ ସ୍ୱାମୀ ହିସାବରେ ତାର ଦାୟିତ୍ୱ ନେଇ ତାର ଦେଖାଶୁଣା କରି ତାକୁ ସୁରକ୍ଷା ଯୋଗାଇବା ହେଉଛି ତୋର କର୍ତ୍ତବ୍ୟ। କୌଣସି ପରିସ୍ଥିତିରେ ତୁ ତାର ହାତ ଛାଡ଼ିବୁନି ଚନ୍ଦନ, କୌଣସି ପରିସ୍ଥିତିରେ ବି ନୁହେଁ।
ଧରା, ଧନଞ୍ଜୟ ବାବୁ ଚନ୍ଦନକୁ ଅଫିସରେ ଯାଇ ଜଏନ୍ କରିବାକୁ କହିବା କଥା କ'ଣ ତୁ ଜାଣିଛୁ?
ହଁ ଭାଇ, ଚନ୍ଦନ ତ ଏ କଥା ନିଜେ ହିଁ କହୁଥିଲା।
ଆଉ ତୁ ସବୁ ଜାଣି ଶୁଣି ଚୁପ୍ ହେଇକି ବସିଗଲୁ ନାଇଁ?
କାଇଁ, ଏଥିରେ ଅସୁବିଧା କ'ଣ ଅଛି? ଚନ୍ଦନ ତ ଅଫିସରେ ଜଏନ୍ କଲେ ବରଂ ମୁଁ ଖୁସି ହେବି, କାହିଁକି ନା ଦିନ ସାରା ଘରେ ରହିବା ଯୋଗୁଁ ସେ ତୁଳସୀର ପିଛା ଛାଡୁନି।
ଧରା, ତୁ ସତରେ ଗୋଟେ ବୋକି। ନାଇଁ ନାଇଁ, ତୁ ସତରେ ଗୋଟେ ବୋକି।
କାଇଁ, ଏଥିରେ ଅସୁବିଧା କ'ଣ ଅଛି? ତମେ କହୁନ ଭାଇ।
ଅସୁବିଧା ନୁହଁ, ଘୋର ଅସୁବିଧା ଅଛି ଧରା। ଶୁଣ, ଏ ଧନଞ୍ଜୟ ବାବୁ ସତରେ ଭାରି ଚାଲାକ। ସିଏ ଜାଣି ଶୁଣି ଚନ୍ଦନକୁ ଅଫିସରେ ଜଏନ୍ କରିବାକୁ ଚାହୁଁଛନ୍ତି। ଆଉ ଯଦି ଚନ୍ଦନ ସତକୁ ସତ ଅଫିସରେ ଜଏନ୍ କରି ଯାଏ, ତାହେଲେ ଦିନ ଆସିବ ଚନ୍ଦନ ହାତକୁ ଅଫିସର ସବୁତକ ଚାର୍ଜ ଚାଲିଯିବ। ଆଉ ତୋ ପୁଅ କ'ଣ ପାଇବ? ହଁ, ଅତି ବେଶୀରେ ଚନ୍ଦନ ଅଣ୍ଡରରେ ଚାକିରି ଖଣ୍ଡେ କରି ସାରା ଜୀବନ ପାଇଁ ଚନ୍ଦନର ବୋଲକରା ହେଇ ରହିଯିବ ସିଏ। ଭଲ ଭାବରେ ଚିନ୍ତା କର ଧରା। ଉଡ଼ା ଚଢ଼େଇ ଭଳି ଉଡ଼ି ଉଡ଼ି ଆସି ଧନଞ୍ଜୟ ବାବୁ ଏ ଘରେ ଅଧା ଭାଗ ମାଡ଼ି ବସିଲେଣି। ଆଉ କାଲି ଯଦି ସତକୁ ସତ ଚନ୍ଦନ ଅଫିସରେ ଜଏନ୍ କରିଯାଏ, ତାହେଲେ ବିଜନେସଟା ବି ତୋ ହାତରୁ ଚାଲିଯିବ। ଚିନ୍ତା କର ଧରା, ଭଲ ଭାବରେ ଚିନ୍ତା କର। ଧନଞ୍ଜୟ ବାବୁଙ୍କୁ ଏ ଘରେ ପୂରେଇ ବିକାଶ ବାବୁ ଯୋଉ ଭୁଲ କରିଥିଲେ, ତୁ ଆଉ ସେ ଭୁଲର ପୁନରାବୃତ୍ତି କରୁନୁ ତ?
ତମେ ଠିକ କହିଛ ଭାଇ, ଏ କଥା ତ ମୋ ମୁଣ୍ଡକୁ ଆସିନଥିଲା। ଯଦି ଚନ୍ଦନ ଅଫିସ ଯିବ, ତାହେଲେ ମୋ ପୁଅ ଅଭି ବି ଅଫିସ ଯିବ।
ଭୁଲ କରିଦେଇଛି ମୁଁ, ବହୁତ ବଡ଼ ଭୁଲ। ତୁଳସୀକୁ ଏ ଘରକୁ ଆଣି ମୁଁ ଯୋଉ ଭୁଲ କରିଛି, ହୁଏତ ତାର ଆଉ ସଂଶୋଧନ ନାହିଁ। ଇଏ ତ ଖାଲି ଏ ଘରକୁ ଚାଲି ଆସିଲାନି, ବରଂ ଚନ୍ଦନଙ୍କ ହୃଦୟରେ ବି ଜାଗା ମାଡ଼ି ବସିଲାଣି। ଚନ୍ଦନ ତ ତାର ସ୍ପେଶାଲ କେୟାର ବି ନେଉଛନ୍ତି, ବିଶେଷ କରି ନୂଆ ବର୍ଷ ରାତିଠୁ। ଆଗରୁ ତ ମୁଁ ଧନଞ୍ଜୟ ମଉସାଙ୍କୁ ଧରି ଚନ୍ଦନକୁ ଡରେଇ ଧମକେଇ ସେ ତୁଳସୀ ପାଖରୁ ଦୂରେଇ ଦଉଥିଲି, ହେଲେ ଏବେ ତ ଚନ୍ଦନ ତୁଳସୀ ପାଇଁ ଧନଞ୍ଜୟ ମଉସାଙ୍କ ମୁହଁରେ ବି ଜବାବ ଦେଲେଣି।
ମୁଁ 2 ଦିନ ଯାଏଁ ଅଫିସ ଏବେ ଯାଇପାରିବିନି।
କାଇଁ?
କାହିଁକି ନା ଡକ୍ଟର କହିଛନ୍ତି 2-3 ଦିନ ତୁଳସୀକୁ ପୁରା ରେଷ୍ଟ ଦରକାର। ଆଉ ଯେପର୍ଯ୍ୟନ୍ତ ତୁଳସୀ ପୁରାପୁରି ଭଲ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଘର ଛାଡ଼ି କୁଆଡ଼େ ବି ଯାଇପାରିବି।
ନାଇଁ ନାଇଁ, ଚନ୍ଦନ ଯଦି ତୁଳସୀ ପାଇଁ ଏମିତି ହେବେ ତାହେଲେ ତ ମୁଁ ସାରା ଜୀବନ ଅବିବାହିତ ହେଇ ରହିଯିବି। ଚନ୍ଦନକୁ ମୁଁ କେବେ ବି ପାଇପାରିବିନି। ମତେ ଏବେ ପୁଣି ଥରେ ମୋ ଗେମ୍ ଖେଳିବା ପାଇଁ ପଡ଼ିବ। କଳେ ବଳେ କୌଶଳେ ଚନ୍ଦନଙ୍କ ପାଖରୁ ସେ ତୁଳସୀକୁ ମତେ ଦୂରେଇବା ପାଇଁ ପଡ଼ିବ। ମତେ ଏମିତି କିଛି କରିବା ପାଇଁ ପଡ଼ିବ ଯୋଉଥିପାଇଁ ଚନ୍ଦନ ସେ ତୁଳସୀକୁ ପୁଣି ଥରେ ଘୃଣା କରିବେ। ଆଉ ଏସବୁ ମତେ ଖୁବ୍ ଶୀଘ୍ର କରିବା ପାଇଁ ପଡ଼ିବ, ଖୁବ୍ ଶୀଘ୍ର।
ଶୁଣ, ବହୁତ ହେଇଗଲା ତୋର ଖେଳକୁଦ, ଏଣିକି ଟିକେ କାମ ଧନ୍ଦାରେ ମନ ଦେ। ଦେଖ, ତୋ ବୟସରେ ପିଲାମାନେ କେତେ କ'ଣ ସବୁ ଦାୟିତ୍ୱ ନେଉଛନ୍ତି, ତେଣୁ ମୁଁ ଚାହୁଁଛି ତୁ ଅଫିସରେ ଜଏନ୍ କରି ବିଜନେସ୍ କଥା ବୁଝାସୁଝା କର।
ବହୁତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ବିଜନେସ୍ କଥା ମୁଁ ବୁଝିବି? ଆରେ ବିଜନେସ୍ କଥା ବୁଝିବା ପାଇଁ ଚନ୍ଦନ ଭାଇ ଅଛନ୍ତି ପରା।
କାଇଁ, ତୁ କ'ଣ ଅପାରଗ ନା ଅସମର୍ଥ ଯେ ଚନ୍ଦନ ସବୁ ବୁଝାସୁଝା କରିବେ, ତୁ ଘରେ ବସିକି ରହିବୁ?